କଲମ୍ବିଆରେ ଦେଖିବାକୁ ମିଳିଲା ରାଜନୀତିର କଳା ଚେହେରା। ଜୀବନରୁ ମାରିଦେବାକୁ କଲେ ପ୍ରଚେଷ୍ଟା। ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ବେଳେ ପ୍ରାର୍ଥୀଙ୍କ ଉପରେ ଗୁଳିମାଡ଼। କଲମ୍ବିଆର ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରେବେଙ୍କୁ ହୋଇଛି ଗୁଳିମାଡ଼। ବୋଗୋଟା ସହରରେ ଏକ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମିଗୁଏଲ। ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରୁଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଛି। ଗୁଳିଟି ତାଙ୍କୁ ବାଜିବା ପରେ ତଳେ ପଡ଼ି ଯାଇଥିଲେ ମିଗୁଏଲ ଉରିବେ। ସଙ୍କଟାପନ୍ନ ଅବସ୍ଥାରେ ମିଗୁଏଲ ଉରିବେଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରିଥିବା ଦୁର୍ବୃତ୍ତକୁ କାବୁ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣା ପରେ ଉରିବେ ସମର୍ଥକଙ୍କ ମଧ୍ୟରେ ଉଠିଛି ତୀବ୍ର ଉତ୍ତେଜନା। ସେଠାରେ ଉପସ୍ଥିତ ବହୁ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଜନସାଧାରଣ। ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 8 Odia.